କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ ଯୋଡ଼ା ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗତକାଲି ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ଦୃଷ୍ଟିରେ ରଖି ପାଣି ଖାଲି କରିବାକୁ ପ୍ରଶାସନ ପକ୍ଷରୁ ବିଲେଇପଦା ନିକଟରେ ଜାତୀୟ ରାଜପଥକୁ କାଟିବାକୁ ପଡ଼ିଥିଲା। ସୂଚନା ଅନୁସାରେ ଗତ 24 ଘଣ୍ଟାରୁ ଅଧିକ ସମୟ ଧରି ପ୍ରବଳ ବର୍ଷା ଯୋଗୁଁ ବିଲେଇପଦାରେ କେତେକ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଥିଲା। ତ୍ରୁଟିପୂର୍ଣ୍ଣ ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଯୋଗୁଁ ପାଣି ନିଷ୍କାସନ ହୋଇପାରିନଥିଲା। ଫଳରେ ବାଧ୍ୟ ହୋଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଜାତୀୟ ରାଜପଥକୁ ଜେସିବି ମେସିନ୍ ଲଗାଇ ଖୋଳି ଦିଆଯାଇଛି, ଯାହାପାଇଁ ଜାତୀୟ ରାଜପଥରେ ସାଧାରଣ ଯାତାୟାତ ବନ୍ଦ ହୋଇଛି। କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ ଯୋଡ଼ା ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗତକାଲି ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ଦୃଷ୍ଟିରେ ରଖି ପାଣି ଖାଲି କରିବାକୁ ପ୍ରଶାସନ ପକ୍ଷରୁ ବିଲେଇପଦା ନିକଟରେ ଜାତୀୟ ରାଜପଥକୁ କାଟିବାକୁ ପଡ଼ିଥିଲା। ଅଧିକ ସୂଚନା ପାଇଁ ମହେଶ୍ୱର ସାହୁ ଆମ ସହିତ ଯୋଡ଼ିଛନ୍ତି। ମହେଶ୍ୱର, ଜାତୀୟ ରାଜପଥ କାଟିବା ଫଳରେ ଯାତାୟାତ କେତେ ମାତ୍ରାରେ ପ୍ରଭାବିତ ହୋଇଛି?
ହଁ ସ୍ୱସ୍ତିକା, ଦେଖନ୍ତୁ, ଗତକାଲି ଯୋଉ ଲଗାଣ ବର୍ଷା ଯୋଗୁଁ କେଉଁଝର ଜିଲ୍ଲା ଆମର ଯୋଉ ଖଣି ଅଞ୍ଚଳ ଅଛି, ଯୋଡ଼ା ବଡ଼ବିଲି ଅଞ୍ଚଳ, ସେ 520 ଯାତ୍ରା କେଉଁଝରରୁ ଯୋଡ଼ା ଯୋଉ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗତକାଲି ବର୍ଷାରେ ସେ ଯୋଉ ବସ୍ତି ଅଞ୍ଚଳ, ସବୁ ବସ୍ତିମାନଙ୍କ ଘର ଭିତରେ ପାଣି ପଶିଯାଇଛି। ସେଥିପାଇଁ ସେ ପ୍ରଶାସନ ତରଫରୁ ସେ ରାସ୍ତାକୁ ଏନ୍ଏଚ୍ କୁ ସେ କାଟିଥିଲା। ତାପରେ ପାଣି କିଛି କିଛି କମିଗଲା ପରେ ସ୍ଥାନୀୟ ଲୋକମାନେ ଆସି ରାସ୍ତା ରୋକ କରିଥିଲେ। ରାସ୍ତା ରୋକ କଲା ପରେ ସେ ପ୍ରଶାସନ ପକ୍ଷରୁ ସେ ରାସ୍ତାକୁ କଟାଯାଇଥିଲା। ତାପରେ ପାଣି କମିଯାଇଥିଲା।
ବର୍ତ୍ତମାନ ସମୟରେ ଯାତାୟାତ ସ୍ୱାଭାବିକ ହେଲାଣି କି?
ନା, ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ସମୟରେ ସେ ରାସ୍ତା ଯୋଉ କଟାଯାଇଛି, ରାସ୍ତାଟାକୁ ବହୁତ ଦୂର ପର୍ଯ୍ୟନ୍ତ କଟାଯାଇଛି। ମିନିମମ୍ 20-25 ଫୁଟ ପର୍ଯ୍ୟନ୍ତ କଟାଯାଇଛି, ରାସ୍ତା କଟାଯାଇଛି। ତାପରେ ପାଣି ନିଷ୍କାସନ ହେଇଛି। ବର୍ତ୍ତମାନ ସୁଦ୍ଧା ଯୋଉ ଆମ୍ବୁଲାନ୍ସ ସେବା କି ଯୋଗାଯୋଗ ବିଚ୍ଛିନ୍ନ ପୁରା ଅଛି।
ତେବେ ପ୍ରଶାସନିକ ସ୍ତରରେ ଏ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି? ବର୍ଷାର ପରିମାଣ ହୁଏତ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ବା ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପାଣି ଜମିଥିବାର ଦେଖିବାକୁ ମିଳୁଛି, କିନ୍ତୁ ଯାତାୟାତକୁ ସ୍ୱାଭାବିକ କରିବା ପାଇଁ ରାସ୍ତାକୁ ପୁଣି ଯୋଡ଼ାଯିବାର ଆବଶ୍ୟକତା ରହିଛି। ତ ପ୍ରଶାସନିକ ସ୍ତରରେ ଏ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି?
ହଁ, ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ପ୍ରଶାସନ ତରଫରୁ କମ୍ପାନୀ ଯୋଉ ଇଏ କରୁଥିଲା, କାମ କରୁଥିଲା, ସେ ରାସ୍ତା କାମ କରୁଥିଲା, ସେ କମ୍ପାନୀ ପ୍ରଶାସନ ତରଫରୁ କୁହାଯାଇଛି ସେ ଶୀଘ୍ର ସେ ରାସ୍ତା କାମ କରିବ। ଲୋକମାନେ କେମିତି ସୁରୁଖୁରୁରେ ଯିବା ଆସିବା କରିପାରିବେ, ଯୋଉ ଆମ୍ବୁଲାନ୍ସ ସେବା, ମେଡିକାଲ ସେବା, ବର୍ତ୍ତମାନ ଯୋଉ କରୋନା ସମୟରେ ଯୋଉ ମେଡିକାଲ ସେବା ଯୋଉ ଜରୁରୀକାଳୀନ ଥିଲା, ତାକୁ କେମିତି ଲୋକମାନେ ଠିକ ସେ ଯିବା ଆସିବା କରିବେ, ପ୍ରଶାସନ ତାକୁ ତାଗିଦ କରି କୁହାଯାଇଛି।
ଧନ୍ୟବାଦ ମହେଶ୍ୱର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।